ଘରେ ଯଦି ଚୁଡ଼ା ଅଛି, ତାହେଲେ ଥରେ ମାତ୍ର ତିଆରି କରନ୍ତୁ ଆଉ ମାସେ ପର୍ଯ୍ୟନ୍ତ ରଖିକି ଖାଆନ୍ତୁ। ମାସେ ଯାଏଁ ଜମା ବି ଖରାପ ହେବନି, ଏକଦମ କୁରମୁରିଆ ରହିବ, ଚା ସହିତ ପୁରାପୁରି ଜମିଯିବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଚୁଡ଼ାର ଏହି ସ୍ନାକ୍ସଟିକୁ ତିଆରି କରିବା ପାଇଁ ଏଠି ମୁଁ ଗୋଟେ ବଡ଼ ଗିନା କଞ୍ଚା ଚୁଡ଼ା ନେଇଛି। ଚୁଡ଼ାଟିକୁ ପ୍ରଥମେ ଆମେ ଚାଲୁଣି ସାହାଯ୍ୟରେ ଟିକେ ଚଲେଇ ନେବା। ଏଭଳିଆ ଚଲେଇ ନେବା ଫଳରେ ଏଥିରେ ଯାହା ବି ଗୁଣ୍ଡ ଥିବ, ସେଗୁଡ଼ା ବାହାରିଯିବ। ଚୁଡ଼ା ପୁରା ଗୋଟା ଗୋଟା ହେଇକି ରହିବ। ଏବେ ଚାଲନ୍ତୁ ଗୋଟେ ସ୍ପେଶିଆଲ ମସଲା ତିଆରି କରିବା। ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଦେଇଦେବା ପ୍ରଥମେ ଗୋଟେ ବଡ଼ ଚାମଚ ଗୋଟା ଧନିଆ, ତା ସହିତ ଗୋଟେ ଛୋଟ ଚାମଚ ଗୋଟା ଜିରା ଦେଇଦେବା, ତା ସହିତ ଗୋଟେ ଛୋଟ ଚାମଚ ପାନମଧୁରୀ ଦେଇଦେବା। ଏସବୁ ମସଲାର ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତା ସହିତ ଗୋଟେ ଛୋଟ ଚାମଚ କଳା ଲୁଣ ଦେଇଦେବା। ଏବେ ଆମେ ଏସବୁର ଗୋଟେ ଫାଇନ୍ ପାଉଡ଼ର କରିକି ନେଇ ଆସିବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାର ମୁଁ ଗୋଟେ ଫାଇନ୍ ପାଉଡ଼ର କରିକି ନେଇ ଆସିଛି। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ତେଲ ଗରମ କରିନେବା। ଏଠି ଦେଖନ୍ତୁ, ହାଇ ଫ୍ଲେମ୍ରେ ମୁଁ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ବସେଇ ଦେଇଛି। ଏବେ ଆମେ ପ୍ରଥମେ ଏଇ ତେଲ କଢ଼େଇ ଉପରେ ଗୋଟେ ଜାଲି ରଖିନେବା ଆଉ ଏଇ ଜାଲିରେ ଦେଇଦେବା ପ୍ରଥମେ ଗୋଟେ ବଡ଼ ଗିନା ବାଦାମ। ଆପଣ ଏମିତି ଗୋଟେ ଜାଲିରେ ସବୁ ଜିନିଷକୁ ଫ୍ରାଏ କରିବେ, ତାହେଲେ ଫ୍ରାଏ କରିବାଟା ଆପଣଙ୍କ ପାଇଁ ବହୁତ ଇଜି ହେଇଯିବ। ଏଠି ଦେଖନ୍ତୁ, ବାଦାମକୁ ଆମେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବାଦାମରୁ ଯେତେବେଳେ ଚଟପଟ ସାଉଣ୍ଡ ଆସିବ ଆଉ ଟିକେ ଫାଟିବା ଆରମ୍ଭ କରିବ, ଜାଣିବେ ବାଦାମ ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ସହଜରେ ତେଲକୁ ଆବଜର୍ଭ କରିବା ପାଇଁ ମୁଁ ଗୋଟେ ଟିସୁ ପେପର ଉପରେ ବାଦାମକୁ କାଢ଼ି ନେଇଛି। ଏବେ ଆମେ ସେହି ତେଲରେ କାଟିକି ରଖିଥିବା କିଛି ନଡ଼ିଆ ପାତିକୁ ଫ୍ରାଏ କରିବା। ଆପଣଙ୍କ ପାଖରେ ଯଦି କିଛି ଶୁଖିଲା ନଡ଼ିଆ ଥିବ, ତାହେଲେ ଶୁଖିଲା ନଡ଼ିଆକୁ ଏଭଳିଆ ଛୋଟ ଛୋଟ ଖଣ୍ଡରେ କାଟିକି ଏହାକୁ ବଢ଼ିଆ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଏହାର ଫ୍ଲେଭର ଆଉ ଟେଷ୍ଟ ଏଇ ସ୍ନାକ୍ସରେ ବହୁତ ହି ବଢ଼ିଆ ଆସିବ। ଆମେ ସବୁକୁ କାଢ଼ିକି ଟିସୁ ପେପର ଉପରେ ରଖିନେବା। ଏବେ ଚାଲନ୍ତୁ ସେହି ତେଲରେ କିଛି କାଜୁକୁ ଫ୍ରାଏ କରିନେବା। କାଜୁ ଏଠି ପୁରାପୁରି ଭାବରେ ଅପସନାଲ୍ ଅଛି। ଆପଣଙ୍କୁ ଯଦି ଏ ସ୍ନାକ୍ସରେ ପକାଇବା ପାଇଁ ପସନ୍ଦ, ତାହେଲେ ତ ପକାଇବେ, ନହେଲେ ସ୍କିପ୍ କରିଯିବେ। ଏଠି ଦେଖନ୍ତୁ, କାଜୁଟି ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଏହାକୁ ମଧ୍ୟ ଆମେ ପ୍ଲେଟ୍ ଉପରକୁ କାଢ଼ି ନେବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଲାଇକ୍ ଆଉ ଫଲୋ କରିବା ପାଇଁ ଜମା ବି ଭୁଲିବେନି। ଏଠି ଦେଖନ୍ତୁ, ଆମେ ସେହି ତେଲରେ ଅଳ୍ପ କିଛି କିସମିସକୁ ମଧ୍ୟ ହାଲକା ଫ୍ରାଏ କରିନେବା। କିସମିସ ବହୁତ ଶୀଘ୍ର ଭାଜି ହେଇଯାଏ, ତେଣୁ ଏହାକୁ ଦେଖିକି ଫ୍ରାଏ କରିବେ। ଏଠି ଦେଖନ୍ତୁ, କିସମିସ ମଧ୍ୟ ବଢ଼ିଆ ଭାଜି ହେଇଗଲାଣି। ଏବେ ଆମେ ସେହି ତେଲରେ କିଛି ଭୃସଙ୍ଗ ପତ୍ରକୁ ଫ୍ରାଏ କରିନେବା। ଭୃସଙ୍ଗ ପତ୍ର ନିଶ୍ଚିତ ଭାବରେ ଏଥିରେ ପକାଇବେ, କାରଣ ଏହାର ବାସ୍ନା ଏ ସ୍ନାକ୍ସର ଟେଷ୍ଟକୁ ପୁରା ଏନହାନ୍ସ କରିବ। ତେଣୁ ଭୃସଙ୍ଗ ପତ୍ର ନିଶ୍ଚିତ ଭାବରେ ପକାଇବା ପାଇଁ ଚେଷ୍ଟା କରିବେ। ଭୃସଙ୍ଗ ପତ୍ର ତେଲରେ ବହୁତ ହି ଶୀଘ୍ର ଫ୍ରାଏ ହେଇଯାଏ। ଏଠି ଦେଖନ୍ତୁ, କେତେ ଶୀଘ୍ର ଏଟା ଫ୍ରାଏ ହେଇଗଲା। ସେ ଭୃସଙ୍ଗ ପତ୍ରକୁ ମଧ୍ୟ ଆମେ କାଢ଼ିକି ଟିସୁ ପେପର ଉପରେ ରଖିନେବା। ଏବେ ଚାଲନ୍ତୁ ଆମେ ସେଇ ତେଲରେ ଚୁଡ଼ାକୁ ଫ୍ରାଏ କରିନେବା। ମାତ୍ର ଗୋଟେ ମୁଠା ଚୁଡ଼ା ତେଲରେ ପକାଇବେ, ଦେଖିବେ ସେଟା ଫୁଲିକି ପୁରା ଡବଲ ହେଇଯିବ। ଏଠି ଦେଖୁଛନ୍ତି ନା ଦର୍ଶକ ବନ୍ଧୁ, କେତେ ଶୀଘ୍ର ଏଟା ଫୁଲିକି ଡବଲ ହେଇଗଲା। ଏମିତି ଜାଲିରେ ହିଁ ଏହାକୁ ଫ୍ରାଏ କରିବେ, ତାହେଲେ ତେଲରୁ ଉଠେଇବା ପାଇଁ ଏଇଟା ଜମା ବି ଅସୁବିଧା ହେବନି। ଏଠି ଦେଖନ୍ତୁ, ଏବେ ଆମେ ଏହାକୁ କାଢ଼ିକି ଟିସୁ ପେପର ଉପରେ ରଖିବା ଆଉ ଏଇଭଳି ପ୍ରୋସେସରେ ଚୁଡ଼ାକୁ ଫ୍ରାଏ କରିନେବା। ବହୁତ ହି ଶୀଘ୍ର ଆଉ ଖୁବ୍ ଅଳ୍ପ ସମୟ ଭିତରେ ଆପଣ ଚୁଡ଼ାକୁ ଫ୍ରାଏ କରିପାରିବେ। ଆଉ ମନେ ରଖିବେ, ପୁରାପୁରି ହାଇ ଫ୍ଲେମ୍ରେ ହିଁ ଚୁଡ଼ାକୁ ଛାଣିବେ, ଜମା ବି ଲୋ ଫ୍ଲେମ୍ କରିବେନି। ଲୋ ଫ୍ଲେମ୍ରେ ଯଦି ଛାଣିଦେବେ, ତାହେଲେ ଚୁଡ଼ା ତେଲ ଟାଣି ନେବ। ଏଠି ଦେଖନ୍ତୁ, ସବୁତକ ଚୁଡ଼ା ଫ୍ରାଏ ହେଇକି ପ୍ରିପେୟାର ହେଇଗଲା। ଆଉ ଏଠି ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ଏବେ ଚାଲନ୍ତୁ ଆମେ ଏହି ଚୁଡ଼ାକୁ ଗୋଟେ ପ୍ଲେଟ୍ ଉପରକୁ ଢାଳି ନେବା। ଏବେ ଆମେ ଏହି ଚୁଡ଼ାରେ ଭାଜିକି ରଖିଥିବା ସବୁତକ ଜିନିଷକୁ ମିକ୍ସ କରିନେବା। ଏବେ ଚାଲନ୍ତୁ, ଯେଉଁ ମସଲା ଆମେ ପ୍ରିପେୟାର କରିକି ରଖିଥିଲେ, ସେଇ ମସଲାରୁ ଏଥିରେ ଅଳ୍ପ କିଛି ଛିଞ୍ଚି ନେବା। ମସଲାକୁ ଆପଣ ଦେଖିକି ମିକ୍ସ କରିବେ। ଯେତିକି ମସଲା ଆପଣ ଏଥିରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସେତିକି ପକାଇବେ। ଏହି ସ୍ନାକ୍ସର ଟେଷ୍ଟଟିକୁ ବଢ଼ାଇବା ପାଇଁ ଏଥିରେ ଆମେ 2 ବଡ଼ ଚାମଚ ଗୁଣ୍ଡ କରିକି ରଖିଥିବା ଚିନି ପକାଇବା। ସିମ୍ପଲି ଅଳ୍ପ କିଛି ଚିନିକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିନେବେ। ଏଇ ଚିନି ପକାଇବା ଫଳରେ ଏଇ ସ୍ନାକ୍ସର ଟେଷ୍ଟ ବହୁତ ହି ବଢ଼ିଯିବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ସବୁକୁ ପ୍ରଥମେ ଆମେ ଭଲ ଭାବରେ ମିକ୍ସ କରିନେବା। ଗରମା ଗରମ ଚୁଡ଼ାରେ ମସଲା ଆଉ ଚିନି ବଢ଼ିଆ ଭାବରେ ମିଶିଯିବ।
ଆଉ ମନେ ରଖିବେ, ଚୁଡ଼ା ଗରମ ଥିବା ଅବସ୍ଥାରେ ହିଁ ଏସବୁକୁ ମିକ୍ସ କରିବେ। ଏବେ ଆମେ ଏଥିରେ ଫ୍ରାଏ କରିକି ରଖିଥିବା କିଛି ରାଶି ପକାଇ ନେବା। ଏଇ ସ୍ନାକ୍ସର ଟେଷ୍ଟଟିକୁ ଡବଲ୍ କରିବା ପାଇଁ ଏଥିରେ ଆମେ କିଛି ଛଣା ସେଉକୁ ମିକ୍ସ କରିନେବା। ଏଠି ମୁଁ ଘରେ ତିଆରି ଛଣା ସେଉ ଦେଇଛି। ଛଣା ସେଉର ଲିଙ୍କ I ବଟନରେ ଅଛି, ଆପଣ ଯାଇକି ଦେଖିପାରିବେ। ସ୍ନାକ୍ସଟି ପୁରାପୁରି ଥଣ୍ଡା ହେଇଗଲା ପରେ ଏହାକୁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଭର୍ତ୍ତି କରିକି ଆପଣ ଏହାକୁ ଗୋଟେ ମାସ ପର୍ଯ୍ୟନ୍ତ ଖାଇପାରିବେ। ତେବେ ପୁଣି ଦେଖାହେବା ଆଉ ଗୋଟେ ରେସିପିରେ। ରହିଲି, ଧନ୍ୟବାଦ।